ସୌଭାଗ୍ୟ, ଯେତେବେଳେ ଗୋଟେ ବଡ଼ ଟଙ୍କା ବା ବିପୁଳ ଟଙ୍କା ଜବତ ହେଉଛି, ସିବିଆଇ, କମିଶନରେଟ୍ ପୋଲିସ ଉଭୟ ମିଳିତ ଭାବରେ ଚଢ଼ଉ କରିକି ଧରିଲେ, ୟା ପଛରେ କ'ଣ ବଡ଼ ଖବର ଆସୁଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ମେଫେୟାର ହୋଟେଲ ଯୋଉ ରହିଛି ତା ସମ୍ମୁଖରେ ଗୋଟେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ଗୋଟେ ମର୍ସିଡିଜର ମେବ୍ୟାକ୍ ମଡେଲ, ଯୋଉ ନମ୍ବର ରହିଛି OD 05 BV 9999, VIP number ଥିବା ଗାଡିରେ କିଏ ଥିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କିନ୍ତୁ ଗାଡି ଭିତରେ ଯିଏ ବି ଥିଲେ ତାଙ୍କୁ ସିବିଆଇ ସିଧା ଟେକି ନେଇଛି ତାଙ୍କ ଅଫିସକୁ ଏବଂ ନେଇକି ଝାଳ ବୁହା ଜେରା କରିବା ବର୍ତ୍ତମାନ ସୁଦ୍ଧା ଆରମ୍ଭ କଲାଣି। ଯାହା ଜଣା ପଡୁଛି, ଏଥିରେ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟ ଥିଲେ ଏବଂ ଜଣେ ବିଲ୍ଡର କିମ୍ବା ଜଣେ କଣ୍ଟ୍ରାକ୍ଟର। ଏ ଭିତରୁ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହଉନି, କିନ୍ତୁ ତା ଭିତରେ ଥିଲେ। ତାକୁ ନେଇକି ଏବେ ପଚରାଉଚରା କରାଯାଉଛି। କିନ୍ତୁ ଟଙ୍କା କିଏ ଦଉଥିଲା? ସେଣ୍ଟ୍ରାଲ ଯୋଉ ଅଫିସର ରହିଥିଲେ, ଗଭର୍ଣ୍ଣମେଣ୍ଟ ଅଫିସର, ସେ ଟଙ୍କା ନଉଥିଲେ ନା ଟଙ୍କା ଦଉଥିଲେ, ଏ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କିନ୍ତୁ ଯଦି ଦେଖିବା, ବିଭିନ୍ନ ସମୟରେ ସିବିଆଇ ଯେତେବେଳେ ଟ୍ରାପ୍ କରେ ସେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିକୁ ହିଁ ଟାର୍ଗେଟ କରିଥାଏ। କୁହାଯାଉଛି ପାଖାପାଖି 3 ମାସରୁ ତାଙ୍କର ଲୋକେସନକୁ ଟ୍ରାକ୍ କରୁଥିଲା ଏବଂ ଆଜି ଯେତେବେଳେ ଟଙ୍କା ନେଣଦେଣ ହଉଥିଲା ସେଇ ଗାଡିଟି କାହାର ତାହା ତ ସ୍ପଷ୍ଟ ହେଇପାରିନି, କିନ୍ତୁ ଉକ୍ତ ଗାଡି ଭିତରେ ହିଁ ଟଙ୍କା କାରବାର ଚାଲିଥିଲା। ଯାହା ଜଣା ପଡୁଛି, ବଣ୍ଡଲ ବଣ୍ଡଲ ଟଙ୍କା ବର୍ତ୍ତମାନ ସୁଦ୍ଧା ସିବିଆଇ ଜବତ କରିଛି ଏବଂ ଏଥିରେ କୁହାଯାଉଛି ପାଖାପାଖି 10 ଲକ୍ଷ ଟଙ୍କା ଜବତ କରାଯାଇଛି ବୋଲି। ପ୍ରକୃତରେ ଟଙ୍କାର କେତେ ଟଙ୍କା ଥିଲା ବା ତା ଆମାଉଣ୍ଟ କେତେ ଏପର୍ଯ୍ୟନ୍ତ ହିସାବ ମଧ୍ୟ ଚାଲିଛି। ସିବିଆଇ ଅଧିକାରୀ ମାନେ ବର୍ତ୍ତମାନ ଝାଳ ବୁହା ଜେରା କରିବା ସହିତ ସତ ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ ସନ୍ଧ୍ୟା ସମୟରେ ଏ କେଉଁ ପ୍ରକାର ଡିଲ୍ ହଉଥିଲା। କୌଣସି ଗୋଟେ ସରକାରୀ କାମ ପାଇଁ ବା ଗୋଟେ କମ୍ପାନୀ, ଯୋଉ ଗୋଟେ କମ୍ପାନୀର ନାଁ ବର୍ତ୍ତମାନ ସୁଦ୍ଧା ରିଭିଲ କରାଯାଇ ପାରିନାହିଁ, କିନ୍ତୁ ଉକ୍ତ କମ୍ପାନୀର ଜଣେ ଏମ୍ପ୍ଲୟି ଯିଏକି ଗୋଟେ ମୋଟା ଧରଣର ଟଙ୍କା କାରବାର କରୁଥିଲେ, ଯୋଉଥିପାଇଁ ଗୋଟେ କୋଟି କୋଟି ଟଙ୍କାର ଗୋଟେ ଡିଲ୍ ହେଇଥାନ୍ତା। ପୂର୍ବରୁ ମଧ୍ୟ ବାରମ୍ବାର ଏ ଟଙ୍କା କାରବାର ହେଇଛି। 3 ଥରରୁ 4 ଥର ଯେତେବେଳେ ସିବିଆଇ ଚାହିଁଛନ୍ତି ଧରିବା ପାଇଁ, ସେଇ ସମୟରେ ସିବିଆଇ କୁ ବି ଚକମା ଦିଆଯାଇଛି। ତ ଯାହା ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ସିବିଆଇ ସୂତ୍ରରୁ ଯୋଉ ଖବର ମିଳୁଛି, ଏ ଟିମ୍ ଟି ଭୁବନେଶ୍ୱରର ନୁହଁ, ଭୁବନେଶ୍ୱର ବାହାର। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ସନ୍ଦେହ କରାଯାଉଛି ଦିଲ୍ଲୀର ସିବିଆଇ ର ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ବ୍ରାଞ୍ଚ ୟା ଉପରେ ଚଢଉ କରିଛି। ତ ସନ୍ଧ୍ୟା ସମୟରେ ଯେତେବେଳେ ଏଇ ଗାଡିଟିକୁ ଧରାଯାଇଛି, ଗାଡିଟିକୁ ଏବେ ନିକଟସ୍ଥ ଥାନାକୁ ନିଆଯାଇଛି ଏବଂ ସେଇ କଥା ବର୍ତ୍ତମାନ ସୁଦ୍ଧା ଜାଣିବା ପାଇଁ ଚାହୁଁଛନ୍ତି ଗାଡିଟି କାହା ନାଁ ରହିଛି। ଯେହେତୁ ବର୍ତ୍ତମାନ ଗୋଟିଏ ସ୍କ୍ରିନସଟ ଆସିଛି, ଏ ଗାଡିଟି କାହାର ତା ନାଁଟି ତ ଯେହେତୁ ସ୍ପଷ୍ଟ ହେଇପାରୁନି,
ଏବଂ ନମ୍ବର ଦେଖନ୍ତୁ ସୌଭାଗ୍ୟ, ପୁରା ଭିଭିଆଇପି ଗାଡ଼ି ନମ୍ବର ଭଳି 9999 ଏଇଭଳି କିଛି ନମ୍ବର ଅଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆରଟିଓ ରୁ କୌଣସି ନମ୍ବର ଆପଣ ସର୍ଚ୍ଚ କରିବେ ତାର ଗୋଟେ ପ୍ରାଇଭେସି ରହୁଛି, ହୁଏତ ନାଁ ଉପରେ କିଛି ଷ୍ଟାର ମାର୍କ ରହୁଛି, ସେଥିପାଇଁ ନାଁଟି ସ୍ପଷ୍ଟ ହେଇପାରୁନି। ଏହା କୌଣସି ଏକ କମ୍ପାନୀରେ ରେଜିଷ୍ଟ୍ରେସନ ହେଇଛି, କାହିଁକିନା ଲାଷ୍ଟକୁ ଲିମିଟେଡ ମଧ୍ୟ ଉଲ୍ଲେଖ ରହିଛି। ତେବେ ଏ ଗାଡିଟି କାହାର, କଟକ ନମ୍ବର ରେଜିଷ୍ଟ୍ରେସନ କରାଯାଇ ଜଣେ ଭିଭିଆଇପିଙ୍କ ଗାଡି ବୋଲି କୁହାଯାଉଛି। ଗାଡି ଭିତରେ କିଏ ଆସିଥିଲେ, କଣ୍ଟ୍ରାକ୍ଟର ଆସିଥିଲେ ନା ଜଣେ ବିଲ୍ଡର ଆସିଥିଲେ, ୟାକୁ ନେଇ ସନ୍ଦେହ କରାଯାଉଛି। କିନ୍ତୁ ବ୍ୟକ୍ତି ଜଣଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, ଯାହା ଆଗାମୀ ସମୟରେ ଜଣାପଡିବ। କିନ୍ତୁ ଜଣେ ସରକାରୀ ଏମ୍ପ୍ଲୟି, ଯିଏ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଷ୍ଟାଫ ରହିଥିଲେ, ତାଙ୍କ ସହିତ ଏଇ ଜିନିଷକୁ ନେଇକି ଖୋଲତାଡ଼ କରାଯାଉଛି।
ସୌଭାଗ୍ୟ, କୋଉ ଡିପାର୍ଟମେଣ୍ଟର ଇଏ ଏମ୍ପ୍ଲୟି, ସେମିତି କିଛି ସୂଚନା ଆସିଛି କି? କୋଉ ଡିପାର୍ଟମେଣ୍ଟ ସହିତ ଯଦି ବି କିଛି ଡିଲ୍ ହଉଥିଲା, କୋଉ ଡିପାର୍ଟମେଣ୍ଟର ଏମ୍ପ୍ଲୟି ଇଏ?
ଦେଖନ୍ତୁ, ଯେଉଁ ନାଁଟି ବର୍ତ୍ତମାନ ସୁଦ୍ଧା କହିଛନ୍ତି ସେ ନାଁଟି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି, କିନ୍ତୁ ଯୋଉ କମ୍ପାନୀ ନାଁକୁ କୁହାଯାଇଛି ସେ ନାଁକୁ ମଧ୍ୟ ବର୍ତ୍ତମାନ ଭେରିଫାଇ କରାଯାଉଛି। ଯୋଉ କମ୍ପାନୀର ନାଁ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ହୁଏତ ତାହା ଯେହେତୁ ସିବିଆଇ ସ୍ପଷ୍ଟ କରିପାରିନି, ଉକ୍ତ ନାଁଟି କହିବା ହୁଏତ ଠିକ ହବ ନାହିଁ। କିନ୍ତୁ ଉକ୍ତ କମ୍ପାନୀରେ ମଧ୍ୟ ଖୁବ ଶୀଘ୍ର ରେଡ୍ କରାଯିବ। ସେଠିକାର ଯୋଉ ଏମ୍ପ୍ଲୟି ଥିଲେ ସେମାନଙ୍କ ସହିତ ମଧ୍ୟ ସିବିଆଇ ର ଅଧିକାରୀ ମାନେ ଯୋଗାଯୋଗରେ ରହିଥିଲେ। 3 ମାସ ପାଖାପାଖି ଲାଗି ଧରିବା ପାଇଁ। ପୂର୍ବରୁ 3ରୁ 4 ଥର ସେ ସିବିଆଇ କୁ ଚକମା ଦେଇଥିଲା, ଯୋଉଥିପାଇଁ କି ଏଥରକ କମିଶନରେଟ ପୁଲିସକୁ ମଧ୍ୟ ସାଙ୍ଗରେ ନେଇକି ଯାଇଥିଲା ସିବିଆଇ। ଯେଉଁ ସମୟରେ କିଛି ବୁଝିବା ଆଗରୁ ହଠାତ୍ ଗାଡି ଭିତରେ ରେଡ୍ କରିଥିଲା ଏବଂ ଗାଡିରେ ଥିବା କୌଣସି ବ୍ୟକ୍ତିଙ୍କୁ ବାହାରକୁ ଯିବାକୁ ଦିଆଯାଇନଥିଲା। ଯେଉଁ ସୂତ୍ରରୁ ଖବର ମିଳିଥିଲା ସିବିଆଇ କୁ, ହଠାତ୍ ସେ ଗାଡିଟିକୁ ଉଠେଇ ନେଲା, ସେ ସମୟରେ ଜଣା ପଡିଲା। ହୁଏତ ଲୋକମାନେ ଯେତେବେଳେ ଦେଖିଥିଲେ ଗୋଟେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା, ଲାଗିଲା ଯେ କିଛି ଲୋକ ଜଣେ ବ୍ୟକ୍ତିକୁ ଅପହରଣ କରି ନଉଛନ୍ତି, ସେଥିପାଇଁ ସେ ସାଙ୍ଗରେ ସେ ପାଖରେ ଲୋକ ହୋହଲ୍ଲା ହେଇଥିଲେ, ଲୋକ ମୋବାଇଲରେ ଭିଡିଓ ମଧ୍ୟ ସୁଟ୍ କରିବା ଆରମ୍ଭ କରିଥିଲା। ହଠାତ୍ ତା ଭିତରୁ କିଛି ଲୋକ ସିବିଆଇ ସିଭିଲ ଡ୍ରେସ ଥିଲେ, ସେମାନେ ସିଧାସଳଖ ଓହ୍ଲେଇଥିଲେ ଏବଂ ଆମେ ସିବିଆଇ ରୁ ଆସିଛୁ ବୋଲି କହିଥିଲେ। ତାପରେ ହିଁ ଏ ଖବରଟି ବାହାରକୁ ଆସିଥିଲା ଏବଂ ଜଣା ପଡିଥିଲା ଯେ ସିବିଆଇ କିଛି ଗୋଟେ ବଡ ଅପରେସନ କରୁଛି। ଯେଉଁ ସମୟରେ ପତା ଲଗାଯାଇଥିଲା, ଜଣା ପଡିଥିଲା ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ଯିଏକି ଟଙ୍କା କାରବାର କରୁଥିଲେ, କିନ୍ତୁ ସେ ଟଙ୍କା ନେଉଥିଲେ, ଟଙ୍କା ଦେଉଥିଲେ ଏବଂ ଏ ଗାଡି ଭିତରେ ଦୁଇ ଜଣଙ୍କୁ ନେଇକି ବର୍ତ୍ତମାନ ସୁଦ୍ଧା ଜଣେ ସ୍ପଷ୍ଟ ହେଇପାରୁନି, ଜଣେ ବିଲ୍ଡର କିମ୍ବା ଜଣେ କଣ୍ଟ୍ରାକ୍ଟର ଥିଲେ। ତେବେ କୋଉ କାମକୁ ଏମିତି ଗୋଟେ କୋଉ କାମ ପାଇଁ କି ବା କୌଣସି ଟେଣ୍ଡର ପାଇବାକୁ ନେଇକି କିମ୍ବା ଗୋଟେ କାମ ଜଣେ ନେବେ, ଏଥିପାଇଁ ଗୋଟେ ବଡ ଧରଣର ତାଙ୍କୁ ଲାଞ୍ଚ ଦଉଥିଲେ ବା ତାଙ୍କ କାମ ସରିବା ପରେ ପିସି କାରବାର ହଉଥିଲା, ତାହା ମଧ୍ୟ ସ୍ପଷ୍ଟ ହେଇପାରିନି। କିନ୍ତୁ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହବ ନା ସାମ୍ନାକୁ ଆସିବ। କିନ୍ତୁ ଏ ଗାଡିଟି କାହାର, ଉକ୍ତ ବ୍ୟକ୍ତିଙ୍କୁ ଯଦି ବର୍ତ୍ତମାନ ପଚରା ଉଚରା କରାଯିବ, ସେଥିରେ କେବଳ ନିଜେ ଗାଡି ମାଲିକ ଆସିଥିଲେ ନା ତାଙ୍କ ଏମ୍ପ୍ଲୟିକୁ ପଠେଇଥିଲେ ଟଙ୍କା ଦେଇକି? ଏବଂ ଏଥିରେ ଯୋଉ ଟ୍ରାକ୍ କରାଗଲା, ଜଣା ପଡିଛି ପୂର୍ବରୁ 3 ମାସ ହେଲାଣି ଉକ୍ତ ଏମ୍ପ୍ଲୟିକୁ ଖୋଜା ଯାଉଥିଲା ଏବଂ ଆଜି ତାଙ୍କର ପୁରା ମୁଖା ଖୋଲିଛି ଏବଂ ପାଖାପାଖି ଲକ୍ଷାଧିକ ଟଙ୍କା ଡିଲ୍ ବେଳେ ହିଁ ସିବିଆଇ ତାଙ୍କୁ ଧରିଛି। ଏବେ ସିବିଆଇ ଅଫିସ କାର୍ଯ୍ୟାଳୟକୁ ତାଙ୍କୁ ନିଆଯିବ ଏବଂ ନେଇକି ତାଙ୍କୁ ପଚରା ଉଚରା କରାଯିବ। ଏ ଯୋଉ ମେବ୍ୟାକ୍ ଗାଡି ରହିଛି, ଏହା ବହୁତ କମ ରହିଛି, କାହିଁକି ନା ଓଡିଶାରେ ଓଡିଶା ନମ୍ବର ରେଜିଷ୍ଟ୍ରେସନ ଥିବା ମର୍ସିଡିଜର ମେ କାର ହାତ ଗଣତି ଲୋକଙ୍କ ପାଖରେ ଅଛି। ତେବେ 4ଟା 9 ନମ୍ବର ଥିବା ଏ ଭିଭିଆଇପି ବାବୁ ଜଣକ କିଏ, କେଉଁ ପରିସ୍ଥିତିରେ ତାଙ୍କ ଗାଡିଟି ମେଫେୟାର ହୋଟେଲ ପାଖରେ ପହଞ୍ଚିଲା ଏବଂ ଏ ବ୍ୟକ୍ତି ଜଣକ ବର୍ତ୍ତମାନ କୋଉଠି ଅଛନ୍ତି, ପ୍ରକୃତରେ ଯୋଉମାନଙ୍କୁ ସିବିଆଇ ଉଠେଇ ନେଇଛି ସେମାନଙ୍କ ଭିତରେ ମାଲିକ ରହିଛନ୍ତି କି, ଏଭଳି ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଉଠିବା ସ୍ୱାଭାବିକ, ଅବିନାଶ।
ସୌଭାଗ୍ୟ, ଆଉ ଗୋଟେ କଥା ମଧ୍ୟ ଆସିପାରେ, ଇଏ ତ ବ୍ୟବସାୟିକ ଦୃଷ୍ଟିକୋଣରୁ କ'ଣ କିଛି ଡିଲ୍ ହଉଥିଲା କି, କିନ୍ତୁ ଆର କିଛି ପଲିଟିକାଲ ଲିଙ୍କ ଅଛି କି, ଆର କିଛି ପଲିଟିକାଲ କନେକ୍ସନ ଅଛି କି? ହୁଏତ ଏ ଚିତ୍ର ବା ୟାକୁ ନେଇକି କିଛି ଲିଡ୍ ମିଳିପାରେ ଆଗାମୀ ସମୟରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଏ ଗାଡିର ମାଲିକ ବାବଦରେ ସ୍ପଷ୍ଟ ହବ, ସେ କେଉଁ କାହା ସହିତ ଯୋଗାଯୋଗରେ ଥିଲେ, କିଏ ଟଙ୍କା ପଠେଇଥିଲା, ନା ନିଜେ ଜଣେ ବିଲ୍ଡର ବା ନିଜେ ଜଣେ ବ୍ୟବସାୟୀ ଥିଲେ ନା ଯିଏ ଜଣେ କଣ୍ଟ୍ରାକ୍ଟର ଥିଲେ, କାହା ପାଇଁ କି କାମ କରୁଥିଲା, ନିଜେ ଟଙ୍କା ନେଇକି ଯାଇଥିଲେ, ତାହା ତ ସ୍ପଷ୍ଟ ହେଇନି। ଯେହେତୁ ଏବେ ସାଙ୍ଗେ ସାଙ୍ଗେ ହିଁ ସିବିଆଇ ଟିମ୍ ତାଙ୍କୁ ଉଠେଇ ନେଇଛି, ଆଉ କିଛି ସମୟ ପରେ ସ୍ପଷ୍ଟ ହବ। କିନ୍ତୁ ଗୋଟେ ବଡ ଜିନିଷ ହଉଛି ଯେ ଯେତେବେଳେ ଆପଣ ଦେଖୁଥିବେ ଭିଜିଲାନ୍ସ ଛାପା ମାରୁଛି, ବିଭିନ୍ନ ସମୟରେ ଟ୍ରାପ୍ କରୁଛି, ସେଇ ସମୟରେ ସିବିଆଇ ମଧ୍ୟ ଏବେ ଆକ୍ଟିଭ ରହିଛି। ଭୁବନେଶ୍ୱର ସିବିଆଇ ପାଖରେ କୌଣସି ଖବର ନାହିଁ, ଯେତେବେଳେ କି ବାହାରୁ ଗୋଟେ ବଡ ଡିଲ୍ ହୁଏତ ଦିଲ୍ଲୀ ବେସ୍ କମ୍ପାନୀ ହେଇଥାଇପାରେ ବୋଲି ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି। କିନ୍ତୁ ଯେହେତୁ ଓଡିଶାରେ କାରବାର ହଉଥିଲା ଏବଂ ଗାଡି ନମ୍ବରଟି OD 05 ବା କଟକ ନମ୍ବର ରେଜିଷ୍ଟ୍ରେସନ ହେଇଛି ଏବଂ ଏଇ ଯୋଉ ଭିଆଇପି ନମ୍ବର ରହିଛି, ୟାର ଗାଡି ଭିତରେ ପ୍ରକୃତରେ ମାଲିକ ଥିଲେ ନା ନଥିଲେ, ତାଙ୍କର କିଏ ଏମ୍ପ୍ଲୟି ଆସିକି ଆସିଥିଲା ଏବଂ ଏଇ ଯୋଉ ଲୋକକୁ ବର୍ତ୍ତମାନ ଉଠେଇକି ନିଆଯାଇଛି ସେ ଲୋକର ପରିଚୟ କଣ, ଏବଂ ଏଇ ଯୋଉ କୁହାଯାଉଛି ଗୋଟେ କମ୍ପାନୀ, ଗୋଟେ ବହୁତ ବଡ କମ୍ପାନୀ ରହିଛି, ଉକ୍ତ ବଡ କମ୍ପାନୀର ଏ ଏମ୍ପ୍ଲୟିଙ୍କ ନାଁ କଣ, ଇଏ କୋଉ ବିଭାଗରେ ଥିଲେ, କୋଉ ପୋଷ୍ଟରେ ଥିଲେ, ଇଏ କାହା ପାଇଁ ଟଙ୍କା ନଉଥିଲେ, ନିଜେ ଟଙ୍କା କାରବାର କରୁଥିଲେ ନା ସେ ତାଙ୍କର ଅନ୍ୟ କୌଣସି ସହଯୋଗୀ ପାଇଁ ଟଙ୍କା କାରବାର କରୁଥିଲେ, ସେ ଦିଗରେ ବର୍ତ୍ତମାନ ସୁଦ୍ଧା ସିବିଆଇ କିଛି କହିନି। ଏବେ ସିବିଆଇ ଯେହେତୁ ପଚରା ଉଚରା କରୁଛି, ହୁଏତ ଆଉ କିଛି ସମୟ ପରେ ପୁରା ଜିନିଷ ସ୍ପଷ୍ଟ ହବ, ପୁରା ଚିତ୍ର ସାମ୍ନାକୁ ଆସିବ, କିଏ ସେ ବ୍ୟକ୍ତି, କାହିଁକି ଡିଲ୍ ହଉଥିଲା, କେଉଁ ବାବଦକୁ ଡିଲ୍ ହଉଥିଲା, କୋଉଠି ଟଙ୍କା କାରବାର ହେଇଥାନ୍ତା, କେତେ ଟଙ୍କା ପାଇଁ କି 10 ଲକ୍ଷ ଟଙ୍କା ନିଆଯାଉଥିଲା, ପ୍ରକୃତରେ ସେ ଆମାଉଣ୍ଟ 10 ଲକ୍ଷ ନା ତାଠୁ ଆହୁରି ଅଧିକ, ଏବେ ବି ଟଙ୍କା ଗଣା ଚାଲିଛି। କୁହାଯାଉଛି ସିବିଆଇ ଅଫିସରେ ତାଙ୍କୁ ବର୍ତ୍ତମାନ ଝାଳ ବୁହା ଜେରା କରାଯାଉଛି, ଅବିନାଶ।
କିନ୍ତୁ ସୌଭାଗ୍ୟ, ଯୋଉ କହୁଥିଲେ ହୋଟେଲ ପାଖରେ ଯେତେବେଳେ ସେମାନେ ଥିଲେ ତାଙ୍କୁ ଏ ସମ୍ପର୍କରେ ରେଡ୍ ହେଇଛି, ତା ପୂର୍ବରୁ କିଛି ଗତିବିଧି ସେମିତି କିଛି ପ୍ରତ୍ୟକ୍ଷଦର୍ଶୀ ବା ଏ ଗାଡ଼ିକୁ ନେଇକି କିଛି କହୁଛନ୍ତି କି, ବା ଆପଣ ତ ଘଟଣାସ୍ଥଳରେ ହୁଏତ ନଥାଇ ପାରନ୍ତି, କିନ୍ତୁ ଆଉ କିଛି ଇନପୁଟ୍ସ ଆସୁଛି କି ଆକୁ ନେଇକି?
ଦେଖନ୍ତୁ, ପାଖାପାଖି 3 ମାସ ପୂର୍ବରୁ ଏଇ ବ୍ୟକ୍ତିଙ୍କୁ ଧରିବା ପାଇଁ କି ସିବିଆଇ ଜାଲ ବିଛେଇଥିଲା। 3-4 ଥର ଇଏ ଖସି ମଧ୍ୟ ଯାଇଥିଲେ। କୁହାଯାଉଛି ଏକ ବଡ ହୋଟେଲ ଭିତରେ ଡିଲ୍ ହେଇଥିଲା, ଖାଇବା ପିଇବା ମଧ୍ୟ ସରିଯାଇଥିଲା। ଯେଉଁ ସମୟରେ ଟଙ୍କା ହୋଟେଲ ସମ୍ମୁଖରେ ଯେତେବେଳେ ଟଙ୍କା କାରବାର ହେଲା, କାହିଁକି ନା ଯେତେବେଳେ ହୋଟେଲ ଭିତରେ ହୁଏତ ସିସିଟିଭି ଆକ୍ସେସ ରହିଛି, କିଛି ଜିନିଷ ନଜରକୁ ଆସିପାରେ, ସେଥିପାଇଁ ଗାଡି ଭିତରେ ଟଙ୍କା କାରବାର ହଉଥିଲା। ଟଙ୍କା ବ୍ୟାଗ ବଢେଇଛନ୍ତି, ଟଙ୍କା ବ୍ୟାଗଟିକୁ ଧରିବା ମାତ୍ରେ ହିଁ ସିବିଆଇ ଅପେକ୍ଷା କରିକି ରହିଥିଲା, କାରଣ ସିବିଆଇ ର ଗୋଟେ ସ୍ୱତନ୍ତ୍ର ଟିମ୍ ପାଖାପାଖି 4ରୁ 5 ଦିନ ହବ ବର୍ତ୍ତମାନ ଭୁବନେଶ୍ୱରରେ ଥିଲା ଏବଂ ତାକୁ ଧରିବା ପାଇଁ କି ବିଭିନ୍ନ ଛଦ୍ମବେଶରେ କୁଆଡେ ସିବିଆଇ ବୁଲୁଥିଲା, ଯାହାକି ସୂଚନା ମିଳୁଛି। ଏବଂ ଯେଉଁ ସମୟରେ ସିବିଆଇ ଅଫିସର ମାନେ ତାଙ୍କୁ ଧରିଲେ, ସେଇ ସମୟରେ ତାଙ୍କ ହାତର ପ୍ରିଣ୍ଟ ମଧ୍ୟ ନେଇଛନ୍ତି ବା ଯେତେବେଳେ ତାଙ୍କ ହାତକୁ ପାଣିରେ ବୁଡେଇକି ଯେତେବେଳେ କଲର ଚେଞ୍ଜ କରାଯାଏ, ସେ ପ୍ରକ୍ରିୟା ମଧ୍ୟ ଘଟଣାସ୍ଥଳରେ ସରିଯାଇଛି। ସିଧାସଳଖ ତାଙ୍କୁ ଉଠେଇକି ନେଇଛନ୍ତି। କୁଆଡେ ସିବିଆଇ ର ଟିମ୍ ଅଟୋରେ ଆସିଥିଲା ଏବଂ ସାଙ୍ଗେ ସାଙ୍ଗେ ବ୍ୟାକଅପ୍ ଟିମ୍କୁ ମଗେଇଥିଲେ। ଯେହେତୁ ସେମାନେ ଜାଣିଥିଲେ ଘଟଣାସ୍ଥଳରେ କୌଣସି ପ୍ରକାରର law and order situation create ହବ, ସେଥିପାଇଁ କି ସ୍ଥାନୀୟ ପୋଲିସକୁ, ନୟାପଲ୍ଲୀ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ସେ ଖବର ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, କାହିଁକିନା ଲୋକମାନେ ପ୍ରଥମରୁ ଭାବୁଥିଲେ ହୁଏତ ଏହା ଏକ ଅପହରଣ ହେଇଥାଇପାରେ। ଏ ହାଇ ଡ୍ରାମାର 10 ମିନିଟ ଭିତରେ ତାଙ୍କୁ ସେ ସ୍ପଟରୁ ଉଠେଇ ନେଇଥିଲେ ଏବଂ କୁହାଯାଉଛି ସିବିଆଇ ର ଯୋଉ ସ୍ୱତନ୍ତ୍ର ଟିମ୍ ରହିଥିଲେ, ସେ ବର୍ତ୍ତମାନ ଦିଲ୍ଲୀର ଗୋଟେ ସିବିଆଇ ର କୌଣସି ଏକ ଶାଖାର କର୍ମଚାରୀ ରହିଛନ୍ତି। ପାଖାପାଖି 10 ଜଣିଆ ଟିମ୍ ଏଠାରେ ଡେରା ପକେଇଥିଲେ। କିନ୍ତୁ ପୁରା ଘଟଣା ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହବ। ସ୍ଥାନୀୟ ଲୋକଙ୍କ କହିବା କଥା ହଉଛି, ଯେତେବେଳେ ତାଙ୍କୁ ଅପହରଣ କରିବା ପାଇଁ ଚେଷ୍ଟା ଲାଗୁଥିଲା ଯେ କେହି ଜଣେ ବ୍ୟକ୍ତିଙ୍କୁ ଏଠାରୁ ଅପହରଣ କରାଯାଉଛି, ସେଇ ସମୟରେ ଲୋକମାନେ ମୋବାଇଲରେ ଭିଡିଓ କରିବା ଷ୍ଟାର୍ଟ କରିଥିଲେ। କିନ୍ତୁ ଜଣା ପଡିଥିଲା ପ୍ରକୃତରେ ଏହା ଅପହରଣ ନୁହେଁ, ଏହା ସିବିଆଇ ର ଗୋଟେ ଟ୍ରାପ୍ ଥିଲା ଏବଂ ସିବିଆଇ ର ଟିମ୍ ପୂର୍ବରୁ ବହୁତ ଥର ନିରାଶ ହେବା ପରେ ଆଜି ଗୋଟେ ବଡ ସଫଳତା ମିଳିଛି ଏବଂ ଏଇ ଯୋଉ ଅଭିଯୁକ୍ତ ରହିଛନ୍ତି, ତାଙ୍କୁ ଟଙ୍କା ନେଲା ବେଳେ ତାଙ୍କୁ ଏବେ ସିଧାସଳଖ ସିବିଆଇ ଅଫିସକୁ ଉଠାଇ ନେଇଛନ୍ତି ଏବଂ ସେଠାରେ ଏବେ ପଚରା ଉଚରା ଆରମ୍ଭ କରିଛନ୍ତି ଅବିନାଶ।
ଠିକ ଅଛି ସୌଭାଗ୍ୟ, ଆପଣ ଆମ ସହିତ ଅଛନ୍ତି, ସ୍ତୁତି ବି ଅଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯୋଉ ବଡ଼ ଘଟଣା ସାମ୍ନାକୁ ଆସୁଛି, ରାଜଧାନୀରୁ ବିପୁଳ ଟଙ୍କା ଜବତ ହେଇଛି, 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବୋଲି କୁହାଯାଉଛି। କଣ୍ଟ୍ରାକ୍ଟର, ସରକାରୀ ଅଧିକାରୀ କଥାବାର୍ତ୍ତା ହେଉଥିଲେ, ଡିଲ୍ ହେଉଥିଲା, ଏଭଳି କିଛି କଥା ପ୍ରାରମ୍ଭିକ ଭାବରେ ସୂଚନା ଆସୁଛି। ଅଧିକ ସ୍ପଷ୍ଟ ହେବ ସିବିଆଇ ସୂତ୍ରରୁ ବା ପୋଲିସ ସୂତ୍ରରୁ ଆଗାମୀ ସମୟରେ। କିନ୍ତୁ ଦିଲ୍ଲୀରୁ ଟିମ୍ ଆସିକି ଡେରା ପକେଇକି ଏବଂ ବହୁତ ଥର ବିଫଳ ହେବା ପରେ ପରବର୍ତ୍ତୀ ସମୟରେ ଏମାନଙ୍କୁ ଧରିଛି।